ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମୋ ଛୋଟ ଜାତି କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ। ତମେ ପାଲା 3 ଘଣ୍ଟା ଗାଇଲ, ଖାଲି ତର୍ଜନ ଗର୍ଜନ ତ କରୁଛ, ଖାଲି ନାନୀକି ତ ରାଗୁଛ। ଆଉ ତମେ ତ ଖାଲି ନାନୀକି ରାଗୁଛ। ଏଇଠି ସାନ ଭଉଣୀ, ସାନ ଭଉଣୀ, ଶୁଣ ଶୁଣ, ରାଗନି। କାଲି ପରା କହିଲ ଆଖି ଫୁଟିଗଲାଣି, କାନ ଫୁଟିଗଲାଣି, ବୁଢ଼ୀ ହେଲାଣି, ଆଉ କାହିଁ ପାଲାକୁ ଆସିଛ? ନାଇଁ, ଶୁଣ ଶୁଣ, ଦିନେ ଆଖି ଫୁଟିଯିବ, ଦିନେ ପୁଅ ଆଖିରେ ଆମେ ବାଟ ଚାଲିବା, ଦିନେ କାନକୁ ଶୁଭିବନି, ବୋଉ କାନରେ ଆମେ ଶୁଣିବା, ଦିନେ ପାଦ ଚଳିବନି, ନାତି ନାତୁଣୀଙ୍କ ପାଦରେ ଆମେ ଚାଲିବା। ନାଇଁ, ଏ କଥା କଣ ହବ ନାହିଁ ମଣିଷର? ଦିନେ ପୁଅ ଆଖିରେ ଜଗତ ଦେଖିବ, ଦିନେ ବୋଉ କାନରେ ଜଗତ ଶୁଣିବ, ନାତି ନାତୁଣୀ ପାଦରେ ଦିନେ ଏ ଦେହ ଚାଲିବ। ଆଜି ତମେ କୁମୁଦିନୀ ପଣ୍ଡାକୁ କହୁଛ ତମ ଆଖି କାନ ମୁଁ ଏନେ ପଳେଇ ଆସିକି କାହିଁ କହୁଛି, ସୁଟିଂ ଚାଲିଛି। ନାଇଁ, ଏଗୁଡ଼ା ସବୁ ଫୁଟି ଫୁଟା ଗଲାଣି, ଆଉ କାହିଁ ପାଲା କରୁଛ? ଏମିତି କହିବନି। କଲ୍ୟାଣ ନିଅ, କଲ୍ୟାଣ ନବ ନା, ଗୁରୁଜନ ମାନଙ୍କ ପାଖରୁ କଲ୍ୟାଣ ନବ ନା, ଏମିତି କହିବ। ଏମିତି କହିଲେ ପାଲା ପାଖରେ କେତେ ମା ଭଉଣୀ ବସିଛନ୍ତି, ଗୋଟେ କୁଶିକ୍ଷାର ପ୍ରଭାବ ତାଙ୍କ ଉପରେ ପଡ଼ିବ। ନାଇଁ, ପାଲା ଲୋକ ସଂସ୍କୃତି, ସମାଜ ଶିକ୍ଷା, ଗଣଶିକ୍ଷା ମାଧ୍ୟମ, ଲୋକକଳା ପ୍ରତିନିଧି ଆଜ୍ଞା। ପାଲା ଗାୟକ ଜଣେ ସମାଜର ସଂସ୍କାର ଆଣେ, ପାଲା ଗାୟକ ଜଣେ ସମାଜର ଶିକ୍ଷକ। ତେଣୁ ଆମେ ଯାହା ଗାଉଛନ୍ତି, ଝିଅ ବୋହୂମାନେ ଶୁଣୁଛନ୍ତି, ତାଙ୍କ ପରିବାରରେ ସେହିପରି ବ୍ୟବହାର ସେମାନେ ଚାଳନା କରିବେ। ନାଇଁ, ସେଇଭଳି ଧର୍ମ ଅଧର୍ମ ନ୍ୟାୟ ତାଙ୍କ ଭିତରେ ମଧ୍ୟ ନିଶ୍ଚିତ ଭାବରେ ଦେଖାଯିବ। ତେଣୁ ଆମେ ସଂସ୍କାର ଆଣିବା ନା ସମାଜକୁ। ଆମେ ଜଣେ ହଁ ଅପରପକ୍ଷ ଗାୟକକୁ କେମିତି କହିବା? ନାଇଁ, କହିବନି, ଆଉ କୋଉଠି କହିବନି। ସୁନା ପିଲା ପରା, ଟିକେ ଦୁଷ୍ଟ କାହିଁକି ହଉଛ? ଟିକେ ସଂଯମତା ଅବଲମ୍ବନ କର। ତମେ ମା ହେଇକି ଏମିତି ଦୁଷ୍ଟ ହେଲେ ତମ ପିଲାମାନେ ଆହୁରି ଦୁଷ୍ଟାମି ହେଇଯିବେ ନା? ନାଇଁ, ମା ଏମିତି ଦୁଷ୍ଟ ହେଲେ ପିଲା ଗୁଡ଼ା ଆହୁରି ଦୁଷ୍ଟ ହେଇଯିବେନି? ଆଜିକାଲି କଳିଯୁଗର ଛୁଆ ଆଜ୍ଞା। ତେଣୁ ଟିକେ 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 ସଂଯମତା ଆଣ। ତେଣୁ ହେ ମୋର ଗୁଣଗ୍ରାହୀ କୈବର୍ତ୍ତ ପ୍ରଧାନ ମଉସା ଲେଖିଲେ, କହିଲା ହେ ପ୍ରଭୁ ଛନ୍ଦା ଚରଣ ତବ ପାଦେ ଗଲି ଶରଣ।
ଆହେ ପ୍ରଭୁ ଛନ୍ଦା ଚରଣ ତବ ପାଦେ ଗଲି ଶରଣ।
ଇଏ ଭାଷଇ ବୈଷ୍ଣବ ରଖିବ ଗୌରବ, ଭାଷଇ ବୈଷ୍ଣବ ରଖିବ ଗୌରବ, ଏତିକି ମାଗୁଣି ବୈଷ୍ଣବ ନିତେ କିଛି ମାଗୁନି
ତତେ ରଘୁନାଥ ହେ।
ହେ ମୋର ଗୁଣଗ୍ରାହୀ ଭାଇମାନେ, ବନ୍ଧୁମାନେ, ଆଉ କ'ଣ କୁମୁଦିନୀ ନାନୀ କାଲି ଏଠି ପାଲା କରିବେ? ଆଉ ଅଧଘଣ୍ଟେ ଭାଇ ଗଲେ ଟିକେ ବିଛଣା ଧରିକି ଭାଉଜ ବିଛଣା ପକେଇଦେବେ, ଶୋଇବେ। ଆଉ ଅଧଘଣ୍ଟେ ମୋ ପଛପାଳି କଥା ସବୁ ତ ଉପଢୌକନ ଆମମାନଙ୍କୁ ପ୍ରାପ୍ତି ହେଇଯାଇଛି, ଆଉ ଏଣୁ ତେଣୁ ହବା ନାହିଁ। ତେଣୁ ଆଜ୍ଞା କଥାକୁ ଆଗେଇ ନଉଛି। କୈବର୍ତ୍ତ ରାମଚନ୍ଦ୍ର କହିଲେ କ'ଣ ଦେବି ଏଭଳି ଭକ୍ତକୁ? ନାଇଁ, କହିଲା ଦୁଇ ନୟନରୁ ଅଶ୍ରୁ ଧାର ଠାକୁର କୋମଳ ନେତ୍ରେ ଚାହିଁଲେ ବ୍ରହ୍ମାଣ୍ଡ। ରହ, କୈବର୍ତ୍ତ କି ଉଦାର, କି ଭାବ, କି ଭକ୍ତି ତା ଦେହରେ। ତମେ କହୁଛ 3 ଘଣ୍ଟାରେ ଇଏ କୈବର୍ତ୍ତ, ଏ କୈବର୍ତ୍ତର ପରଜନ୍ମ କାହିଁକି କୈବର୍ତ୍ତ ହେଲା? ୟା ନା କାହିଁକି କୈବର୍ତ୍ତ? ଇଏ କୈବର୍ତ୍ତର ଜନ୍ମ କଣ? ନାଇଁ, ସତୀ ଆନନ୍ଦ ନାମେ ଏକ, ସତୀ ଆନନ୍ଦ ନାମେ ଏକ ବ୍ରାହ୍ମଣ ଯେ ଥିଲେ।
ବ୍ରାହ୍ମଣ ଯେ ଥିଲେ।
ସତୀ ଆନନ୍ଦରୁ କୈବର୍ତ୍ତ ଅବତାର ନେଲେ। ବିଳାସ ଯଦୁମଣି ମହାପାତ୍ର। ହଁ, ମଞ୍ଜୁ ଭଉଣୀ ଟିକେ ଶୁଣ, ଆଉ କୋଉ ଷ୍ଟେଜରେ ତମେ ମୁଁ ଯାହା ଗାଉଛି ତମେ ଗାଇବ। କୈବର୍ତ୍ତକୁ ଭଗବାନ ରାମ କଣ ଦେଲେ? ନାଇଁ, ପାଦ ଧୋଇଦେଲା, କାହିଁ କିଛି ଆଲୋଚନା ସେଗୁଡ଼ା ନାହିଁ, ଖାଲି ଢୋ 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 ଭୁଣ୍ଡା ପାଟି ଚିଲଉଛ। ତେଣୁ ଟିକେ ଶୁଣ ମ।
କୈବର୍ତ୍ତକୁ କଣ ଭଗବାନ ଦେଲେ? ରାଘବ ବିଳାସ ଯଦୁମଣି ମହାପାତ୍ର କହିଲା କୌଶଲ୍ୟା କଣ୍ଠ ଦତ୍ତ ମୁକୁତା କୌଶଲ୍ୟା କୈବର୍ତ୍ତ ଗଳେ ଦେଲେ ଶ୍ରୀ ରଘୁବୀର ପ୍ରଭୁ ଶ୍ରୀ। ଆରେ କୈବର୍ତ୍ତ ଗଳେ ଦେଲେ ଶ୍ରୀ ରଘୁ। କୌଶଲ୍ୟା କଣ୍ଠଦତ୍ତ ମୁକୁତାହାର ରାଘବ ବିଳାସରେ ଯଦୁମଣି ମହାପାତ୍ର ଲେଖିଲେ ଆଜ୍ଞା। ମା କୌଶଲ୍ୟା ରାମ ପରି ପୁଅର ଯୋଉଦିନ ଜନ୍ମଦିନ, ଏକବିଂଶ ରାତ୍ର ଜନ୍ମ ଉତ୍ସବ ପ୍ରାରମ୍ଭିକ ଏକବିଂଶ ଦିନ ଯୋଉଦିନ ମାମୁଁ ଘର ଭଣଜା ପାଇଁ ନାତି ପାଇଁ ମାମୁଁ ଘର ଅଜା ଘର ଆଣନ୍ତିନି କଣ ଗୋଟେ ପଦକ ଆଣନ୍ତି, ନେକଲେସ୍ ଆଣନ୍ତି କିମ୍ବା ହାର ଆଣନ୍ତି।
ଆଣନ୍ତି।
ଏ କୌଶଲ୍ୟାଙ୍କର ବାପା ଗୋଟେ ମୁକ୍ତାମାଳା ଆଣିଥିଲେ ରାମଚନ୍ଦ୍ରଙ୍କର ଏକୋଇଶିଆ ଦିନରେ ଭେଟିବା ପାଇଁ ନାତି ପୁଅକୁ। ନାଇଁ କୌଶଲ୍ୟା ଏ ପୁଅରେ ସେଇ ମାଳଟା ଭଗବାନ ରାମ ଭଳି ଜ୍ୟେଷ୍ଠ ସନ୍ତାନ ଗଳରେ ପିନ୍ଧେଇ ଦେଇଥିଲେ। ରାମଙ୍କ ଗଳାରେ କୌଶଲ୍ୟା ମା ଏକୋଇଶିଆ ଦିନ ରାତିରେ ସେଇ ମୁକ୍ତାମାଳଟା ପୁଅକୁ ପିନ୍ଧେଇଥିଲେ। ନାଇଁ କହିଲା ଦେଖିଲା କୈବର୍ତ୍ତ ମନେ କରିଲା ବିଚାର, ମୋ
ବାୟା ମନ ବାୟା ମନ
ନୟନରୁ ବହୁଥାଏ ଅଶ୍ରୁ ଧାର ଧାର,
ବାୟା ମନ ବାୟା ମନ
କୋମଳ ନୟନ ଅଶ୍ରୁ ଧାର ଯାଏ ବହିବ।
ବାୟା ମନ ବାୟା ମନ
ଇଏ କୈବର୍ତ୍ତକୁ ଚାହିଁ ଏବେ କାନ୍ଦି ରଘୁ ସାଇବ।
ବାୟା ମନ।
ରହ, କୋମଳ ନୟନ ଅଶ୍ରୁଧାର ଯାଏ ବହି।
ଠିକ ବହିଗଲା।
ମା କୌଶଲ୍ୟା ଏକୋଇଶିଆ ରାତିରେ ମାମୁଁ ଘର ଯୋଉ ମୁକ୍ତାମାଳାଟା ଦେଇଥିଲେ ମା କୌଶଲ୍ୟା ବେକରେ ମତେ ପିନ୍ଧେଇ ଦେଇଥିଲେ।
ଠିକ।
ଭଗବାନ ରାମଚନ୍ଦ୍ର ଏତେ ଅନାବିଳ ଭାବ, ଏତେ ଭକ୍ତି, ଏତେ ଭଲ ପାଇବା, ପ୍ରଭୁ ସ୍ନେହ, ପ୍ରଭୁ ଭାବ ଏତେ କୈବର୍ତ୍ତର ଆଜ୍ଞା। ସେଇ ମୁକ୍ତାମାଳାଟା ଭଗବାନ ବେକରୁ ଖୋଲିଲେ, ଗଳାରୁ ଖୋଲିଲେ। ଆରେ ଧନ ପୁନର୍ବାର ରାଘବ ବିଳାସ ନାଇଁ କଲା କୈବର୍ତ୍ତ ଗଳା ପ୍ରଭୁ ଦେଲେ ପିନ୍ଧାଇ,
ଦେଲେ ପିନ୍ଧାଇ ଏବେ ଦେଲେ ପିନ୍ଧାଇ
କୈବର୍ତ୍ତ ଗଳେ ପ୍ରଭୁ ଦେଲେ ପିନ୍ଧାଇ,
ଦେଲେ ପିନ୍ଧାଇ ଏବେ ଦେଲେ ପିନ୍ଧାଇ
କୈବର୍ତ୍ତ ଚାହିଁ ଡାକେ ହେ ରଘୁ ସାଇ,
ରଘୁରାଇ ଏବେ ରଘୁରାଇ
ମୁକ୍ତାମାଳ କି ଶୋଭାଏ ଶରୀର,
ଶରୀର ଏବେ ହେଲେ ଶରୀର
ତୁମ୍ଭେ ଜଗତ କର୍ତ୍ତା ବନ୍ଧୁ ଆମ୍ଭର।
ବନ୍ଧୁ
ରହ, ରାଘବ ବିଳାସ ଯଦୁମଣି ମହାପାତ୍ର କୈବର୍ତ୍ତ କହୁଛି ରୁହ, କୈବର୍ତ୍ତ କହୁଛି ପ୍ରଭୁ ଏ ମୁକ୍ତାମାଳାଟା ଆପଣ ପିନ୍ଧିଥିଲା ବେଳେ କେଡ଼େ ସୁନ୍ଦର ଆପଣ ଦେଖାଉଥିଲେ।
ଇଏ ସାରେ ସାରେ କଣ କହିବି? ହଁ
ଏଇ ମୁକ୍ତାମାଳାଟା ଗୋଟେ କୈବର୍ତ୍ତକୁ ଆପଣ ଜାଣିପାରିଲେନି, ଇଏ ମୁକ୍ତାମାଳାର ମୂଲ୍ୟ ମୁଁ ଜାଣେନି।
ହଁ ନାଇଁ
ବାନର କଣ୍ଠେ ମୁକ୍ତାମାଳ ସେ କି ଜାଣିବ ତାର ମୂଲ୍ୟ?
ଆଜ୍ଞା
ମିଷ୍ଟାନ୍ନ କରିଲା ଆହାର ତା ସ୍ୱାଦ ଜାଣେ କି ଶୁକର, ଦୀପ ଜାଳିଲେ ଅନ୍ଧପାସ ତାହାକୁ କାହିଁ ହବ ଦୃଶ୍ୟ।
ଆଜ୍ଞା
ପଞ୍ଚାନନ ମେଳାରେ ନନା ଗୋସାଇମାନେ ଆପଣମାନେ ପଢ଼ନ୍ତି ନାଇଁ ପଞ୍ଚାନନ ମେଳା ବହିରେ। ତେଣୁ କୈବର୍ତ୍ତ କହୁଛି ମୁଁ ଜାତିରେ କୈବର୍ତ୍ତ ଆଜ୍ଞା, ମୁଁ ଏ ମାଳର ମୂଲ୍ୟ କ'ଣ ଜାଣିବି? ଆପଣ ସୁନ୍ଦର ଶରୀର, ଆପଣ ସୁନ୍ଦର ପୁରୁଷ। କବିକର୍ଣ୍ଣ ଲେଖିଛନ୍ତି ମଙ୍ଗଳା ଭାଷାରେ। ଆରେ ପୁଅ କହିଲା ପତ୍ର ମଧ୍ୟେ ତୁଳସୀ ଯା ଫଳ ମଧ୍ୟେ ଧାନ୍ୟ, ସ୍ତ୍ରୀ ମଧ୍ୟେ ରାଧିକା ପୁରୁଷ ଭଗବାନ ଜୟ।
ଭଗବାନ ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ଆହା ଜୟ। ରହ, ପତ୍ର ମଧ୍ୟେ ତୁଳସୀ ପତ୍ର ଶ୍ରେଷ୍ଠ, ଫଳ ମଧ୍ୟ ଧାନ୍ୟ ଫଳ ଶ୍ରେଷ୍ଠ। ଭଗବାନ ପୁରୁଷ ଭିତରେ ଭଗବାନ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ଗୀତାୟା ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମନି, ଜ୍ଞାନୀ ଗୁଣଗ୍ରାହୀ ସଜନ ମଣ୍ଡଳୀ। ଆପଣ ଭଳି ଶ୍ରେଷ୍ଠ ପୁରୁଷ ଆପଣ ମୁକ୍ତାମାଳଟାକୁ କୈବର୍ତ୍ତକୁ ପିନ୍ଧେଇ ଦେଲେ? ନାଇଁ ନାଇଁ କୈବର୍ତ୍ତ, ମୋର ଯେତେବେଳେ ସମୟ ହେବ ଏଇ ମୁକ୍ତାମାଳଟା ତତେ ଦେଇଦେଲି ଉପଢୌକନ, ମୁଁ ଏଇ ମୁକ୍ତାମାଳ ସହକାରେ ତତେ ଚିହ୍ନିବି ନା।
ହଁ ଆଜ୍ଞା ଓହୋ ଆଜ୍ଞା
ମୁଁ ଫେରିଲା ଭିତରେ, ମୁଁ ଫେରିଲା ପରେ ବନବାସ ଯେତେବେଳେ ଯିବି, ଭଗବାନ ଜାଣିଛନ୍ତି ନା ମୋର ବନବାସର ପାଳି ଅଛି ଭାଇ ଧର।
ଆହା ର
ଆରେ ହେ ଧନରେ, ଏ ବେଣୁ ବାବୁ, ରାମଚନ୍ଦ୍ର ସାନ ଭଉଣୀ ମଞ୍ଜୁ ସେ କହିଲେ ରାମଚନ୍ଦ୍ରଙ୍କର ଟାଇଟେଲ ନାୟକ।
ହଁ, କଣ ଅସୁବିଧା ହେଲା କି?
କଣ କହିବି ଆଜ୍ଞା, ଇଏ ପାଟିରେ କୋଉ ନାୟକ ସିଏ, କୋଉ ନାୟକ?
କଣ ଅସୁବିଧା ହେଲା କି?
ରାମଚନ୍ଦ୍ରଙ୍କୁ ଟାଇଟେଲ ଦିଆଗଲା ନାୟକ।
ଜ୍ୟୋତିଷ, ସେ ଜ୍ୟୋତିଷ୍କ
ଆପଣମାନେ ବସିଥିଲେ ତ କୋଉ ପାଲା ଗାୟକଙ୍କୁ ପଚାରିବେ, ରାମଚନ୍ଦ୍ରଙ୍କର ଟାଇଟେଲଟା ଏପର୍ଯ୍ୟନ୍ତ ଗାୟକମାନେ କହିପାରୁଛନ୍ତି?
ଜ୍ୟୋତିଷ୍କ।
ର ମୀନକ୍ରମ ବରାହ ନୃସିଂହ ବାମନ କୈବର୍ତ୍ତ ସତ୍ୟାନନ୍ଦ। ସତ୍ୟ ଯୁଗରେ ଯାହାର ନାମ ଥିଲା ସତ୍ୟାନନ୍ଦ, ତ୍ରେତୟା ଯୁଗରେ ସେ ହେଇଛି କୈବର୍ତ୍ତ ଆଜ୍ଞା।
ଆଜ୍ଞା, କୈବର୍ତ୍ତ।
ସେ କୈବର୍ତ୍ତ କାହିଁକି ହେଲା? ସତ୍ୟାନନ୍ଦ ଜଳ ଅଞ୍ଜୁଳେ ଖାଇଦେ ପିଇଲା ବେଳେ, ଯେତେବେଳେ ନଦୀ ଗର୍ଭରୁ ଜଳ ଅଞ୍ଜୁଳିଏ ପିଇଲା, ଗୋଟେ ମାଛ ଚାଲିଗଲା, ସେ ମାଛଟାକୁ ଖାଇଦେଲା ଆଜ୍ଞା। ସତ୍ୟାନନ୍ଦ ଯେତେବେଳେ ମାଛଟାକୁ ଖାଇଦେଲେ, ଏଇଠି ଭଗବାନ ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ, କହିଲେ ବ୍ରାହ୍ମଣ ହେଇକି ମାଛଟା ଖାଇଲୁ, ଯା ପର ଜନ୍ମରେ ତୁ କୈବର୍ତ୍ତ ହବୁ ନାଇଁ। ତେଣୁ ଏ ବ୍ରାହ୍ମଣରୁ କୈବର୍ତ୍ତ ହେଇଛନ୍ତି ବିଶାରଦ। ବିଶାରଦ ଶେଷାମନ୍ତ। ବିଶାରଦ ବିଟିକି କାଟିଦେଲେ ଶାରଦ, ଶାରଦ କହିଲେ ମାଛ। ଆପଣ ପରଜନ୍ମରେ ମାଛ ବେପାର କରିବେ, ମାଛ ଧରିବେ, କୈବର୍ତ୍ତ କୂଳରେ ଜନ୍ମ ହେବେ।
ସେଇଦିନ ଯେ ଅନୁଷ୍ଠାନ ମାଛ ହଉନି ଆଉ।
ରହ,
କଥା ଯାଇକି ହେଠି ଆଜ୍ଞା।
ତେଣୁ ରହ ରହ,
ସାରେ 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 ସାରେ, ଆପଣ ଯୋଉ କୈବର୍ତ୍ତକୁ ମାଳ ଦେଲେ, ସିଏ କୈବର୍ତ୍ତ ନା ଆପଣଙ୍କ କମ୍ପାନୀ?
ହଁ ରହ, ଟିକେ ଗୋଟେ କଥା କହିବି। ହଁ, ତେଣୁ ହେ ମୋର ଗୁଣଗ୍ରାହୀ, କୈବର୍ତ୍ତକୁ ଯୋଉ ମାଳଟା ଭଗବାନ ପିନ୍ଧେଇ ଦେଲେ, କୌଶଲ୍ୟା କଣ୍ଠଦତ୍ତ ମୁକୁତାହାର କୈବର୍ତ୍ତ ଗଳେଇ ଦେଲେ, ଶ୍ରୀ ରଘୁବୀର ଦେଇଦେଲେ। କୈବର୍ତ୍ତ କାନ୍ଦିଲା, କଲା ପ୍ରଭୁ ଠିକ ହେଲାନି, ଆପଣଙ୍କୁ ଯୋଉଟା ଯାହାକୁ ସାଜେ ନା, ମୁଁ ଗୋଟେ କୈବର୍ତ୍ତ ଜାତି ଏଇ ମାଳଟା ମତେ ସୁନ୍ଦର ଦେଖାଯିବ। ହେ ମୋର ବିଦ୍ୱାନ ମଣ୍ଡଳୀ, କାଲି ଆଲୋଚନା ସମାଲୋଚନା ଭିତରେ ଆରେ ପୁଅ, ଯୋଉଠି ସ୍ୱାର୍ଥ ଯାହାର ନଥାଏ ସେଠିକି ସେ ଯାଏନି ନାଇଁ।
ନା।
ଶ୍ଲୋକମାଳା ପଦ୍ଧତି ଗୋଟିଏ ଶ୍ଲୋକ କହେ ନାଇଁ, କଲା ବୃକ୍ଷଂ କ୍ଷୀଣ ଫଳମ ତେଜନ୍ତି ବିହଗା ଦଗଧା ବନାନ୍ତ ମୃଗା ବୃଜಂ ପ୍ରଯଜିତା ତେଜନ୍ତି ମଧୁପା ଶୁଷ୍କ ସରସା ରସାହା ନିର୍ଦ୍ରବ୍ୟ ପୁରୁଷମ ତେଜନ୍ତି ବନିତା ଭ୍ରଷ୍ଟ ନୃପ ମନ୍ତ୍ରିଣା ସର୍ବେ ଅର୍ଥବସାୟତ ନରପତେ କାକସ୍ୟ କବଲ୍ଲଭା। ତ ମୁଁ କାଲି ଯୋଉ ରାମାୟଣ ଆଲୋଚନା, ମହାଭାରତ ଆଲୋଚନା, ମହାଭାରତ ରାମାୟଣର ସମୀକ୍ଷା, ଆମର ଯୋଉ ଆଲୋଚନାମୂଳକ କଥାବସ୍ତୁ ଚାଲିଥିଲା ଆଜ୍ଞା, ନାଇଁ, ଜଟାୟୁ ପକ୍ଷୀ ରାମଚନ୍ଦ୍ରଙ୍କ ପାଦ ଉପରେ ମୁଣ୍ଡଟା ପଡ଼ିଯାଇଛି, ରାମ ଭଗବାନ କୋଳରୁ ଜଟାୟୁକୁ ତଳକୁ ଥୋଇଦେଲେ ନାଇଁ। ଏଠି ସମାଲୋଚନା ସାନ ଭଉଣୀ କଲେ, କହିଲେ ରାମଚନ୍ଦ୍ରଙ୍କର ପାଦରେ କ'ଣ ପଦ୍ମ ଥିଲା କି? ଏଠି ମହୁ ଝରୁଥିଲା କି? ଶୁଣିଥିଲେ ନା ନାଇଁ? ଏଠି କ'ଣ ମହୁ ଝରୁଥିଲା? ରାମଚନ୍ଦ୍ର ହେଲେ ଭଗବାନ, ଜଟାୟୁ ପରା ତାଙ୍କର ବାପା। ଯୋଉ ଦଶରଥଙ୍କର ଶନିଙ୍କ ସହିତ ଯୁଦ୍ଧ ବେଳେ ଯୋଉ ରଥରୁ ଖସି ପଡ଼ିଥିଲେ ଦଶରଥ, ଶନିଙ୍କ କୋଳରେ ଆଶ୍ରୟ ନେଇଥିଲେ, ତେଣୁ ଜଟାୟୁ ପକ୍ଷୀ ପିଠିରେ ପଡ଼ିଯାଇଥିଲେ, ଜଟାୟୁ ପକ୍ଷୀ ଦେଇଥିଲେ ଅଭୟ। ରାଜା ଦଶରଥ ଦେଲେ ଅଭୟ, ମାଗ ତମେ ଯେତେବେଳେ ଶନିଙ୍କ କବଳରୁ ମତେ ଉଦ୍ଧାର କରିଛ, ମାଗ ନା ତମ ଜ୍ୟେଷ୍ଠ ସନ୍ତାନ ଟିକେ ମତେ ଦବ। ଇଏ କଥାରେ ପୁଅ ନା ପେଟର ପୁଅ? ନାଇଁ, ଇଏ କଥାରେ ଆପଣ ମୋର ଧର୍ମ ପୁଅ, ମୁଁ ଆପଣଙ୍କୁ କଥା ଦେଲି ଆଉ ପୁଅଟାକୁ ତମେ ଦେବି ନାଇଁ।
ବାସ୍।
ଆରେ ପୁଅ, କୋଉ ଜଟାୟୁ ଭାରିଜା ରାମକୁ ଗର୍ଭେ ଧରିଥିଲା ହୋ,
ଧରିଥିଲା।
ଜଟାୟୁ ଭାରିଜା ଗର୍ଭରୁ ଭଗବାନ ରାମ ଜନ୍ମ ହେବେ, କାହିଁକି ଋଷ୍ୟଶୃଙ୍ଗ ଆସି ଯଜ୍ଞ ଭାବ ଆଚରିଲା ହୋ,
ଆଚରିଲା।
କାହିଁକି ବିଭାଣ୍ଡକ ଋଷିଙ୍କର ଋଷ୍ୟଶୃଙ୍ଗ ଯଜ୍ଞ ଆୟୋଜନ କଲେ ହୋ, କୌଶଲ୍ୟା କୈକେୟୀ ସୁମିତ୍ରା ତିନି ରାଣୀ ଯଜ୍ଞ ଚରୁକୁ ଭକ୍ଷିଲେ ହୋ। କି ଜଟାୟୁ ସ୍ତ୍ରୀ ପରା ରାମଚନ୍ଦ୍ରକୁ ଜନ୍ମ ଦେଇଛି। ଏଇଗୁଟା କାହିଁକି ହବ ରାମାୟଣରେ? ଋଷ୍ୟଶୃଙ୍ଗ କାହିଁକି ଆସିବେ? ଯଜ୍ଞଗାର କାହିଁକି ହବ? ଯଜ୍ଞରୁ ଚରୁ ବାହାରିବ, କୌଶଲ୍ୟା କୈକେୟୀ ସୁମିତ୍ରା କାହିଁକି ହେବେ, କାହିଁ ଭକ୍ଷଣ କରିବେ?
ନା, ହେଟା ଲେଖା ହେଇନି।
ନାଇଁ, ତମେ ପିଲା ଲୋକ, ତମକୁ କିଏ କୋଉଠି ଗୋଟେ ଟୀକା କରିକି ଦେଇଦେଲେ ତମେ ଯୋଉ ସେଇଟା ପଢିଦେଲ ଆସି କହିଦେଲ, କିନ୍ତୁ ଆଗଟାକୁ ବେଶୀ ଦେଖ ନା ପଛଟାକୁ ବେଶୀ ଦେଖିବ ନା ନାଇଁ।
ହଁ ହଁ,
ବୟସ ଏମିତି ଆସେ, ସମୟ ପଡ଼ିବ, ତମେ ଆଗକୁ ଆଉ ଦେଖିବନି, ପଛଟାକୁ ଦେଖିବ।
ଠିକ।
ଆମେ ସମୟ ପଡ଼ିଲାଣି, ଆମେ ପଛଟାକୁ ବେଶୀ ଚାହୁଁଛୁ ନା।
ତୋର ଆଗାଡ଼ି ଦେଖିବୁ ଯେ
ର ଧୀରେ, ଏବେ ପଛଟାକୁ ବେଶୀ ଦେଖିବାକୁ ପଡୁଛି ଆଜ୍ଞା। ଆପଣମାନେ କ'ଣ ମତେ ଭାବିବେ କି? ମଞ୍ଜୁ ମତେ କ'ଣ ଭାବିବ କି? ଏଇଟା ଭାବିଲେ ମୁଁ କିଛି କହିପାରିବିନି ନା।
ଧୀରେ ଧୀରେ
ରାମଚନ୍ଦ୍ରଙ୍କ ପାଦରେ କୋଉ ପଦ୍ମ ଥିଲା ଯେ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାଇଁ, ପ୍ରକୃତ ଭଗବାନଙ୍କ ପାଦରେ ପଦ୍ମ ଅଛି କି ନାହିଁ?
ଧୀରେ।
ନାଇଁ, ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାଇଁ, ସୁନ୍ଦର ପଦଟିଏ। ନିହାତି ପିଲାମାନେ ତମେ ଖାଇବା ପିଇବା ବେଳେ ଟିକେ ଶୁଣ। ଗଲା ମଧୁପର ପାଦ ଇଏ ଅନନ୍ତ ସେଜେ, ଖାଇଲା ଭଳିଆ ମୁଁ ତମ ଓଠକୁ ଦେଲେ ତମେ ଢୋକିବ ନା?
ଆଜ୍ଞା, ହଁ,
ମୁଁ ଏତେ ଦୂରରେ ଅଛି, ଆଜି ଗୁଟା ଗୋଟେ ଦଉଛ ନୁହଁ, ଖାଦ୍ୟଟା ତଳେ ପଡ଼ିଯିବ ନା।
ବେଙ୍ଗ। ଆଜ୍ଞା
ଗାୟକ ଗୋଟେ ଢଙ୍ଗର ସଙ୍ଗୀତ ମାନଙ୍କୁ ଦବ ନା ନାଇଁ, ସେ ଢଙ୍ଗ ଯାର ନାହିଁ ସେ ହାଁକି ଧରିବେ ଦୂରରୁ।
ଆଜ୍ଞା।
ଗଲା ମଧୁପର ପାଦ ଇଏ ଅନନ୍ତ ସେଜେ,
ହରିବୋଲ ହରିବୋଲ।
ଅନନ୍ତ ସେଜେ, ଗୁଣଗ୍ରାହୀ ସଜ୍ଜନ ଜ୍ଞାନୀ ମଣ୍ଡଳୀ, ସମସ୍ତ ବାପାମାନେ, ଭାଇମାନେ, ସବୁ ମୋର ମା ଭଉଣୀମାନେ, ସାନ ଭଉଣୀ କହିଲେ ଭଗବାନଙ୍କ ପାଦରେ, ରାମଙ୍କ ପାଦରେ କୋଉ ମହୁ ଝରୁଥିଲା, କୋଉ ପଦ୍ମ ଗୁଡ଼ା ଫୁଟିଥିଲା?
ଧୀରେ ଧୀରେ ଗାଉନା।
ତମେ ନାନୀ କୁମୁଦିନୀ କାହିଁକି ମିଛ କଥା ଗୁଡ଼ା କହିଲ? ଜଟାୟୁ କୋଉ ଅମୃତ, କୋଉ ପଦ୍ମରୁ ମଧୁ ଖାଉଥିଲା? ନାଇଁ, ଯଦୁମଣି ମହାପାତ୍ର ଲେଖିଛନ୍ତି ମଧୁପର ପଦ ଅନନ୍ତ ସେଜେ। ନାଇଁ, ମଧୁ କହିଲେ ଭ୍ରମର, ପର ଅନନ୍ତ ସେଜେ, ମଧୁପର ପଦ ଅନନ୍ତ ସେଜେ, ଅନନ୍ତ ଶଯ୍ୟାରେ ର ମଧୁପ କହିଲେ ଭ୍ରମର, ଭ୍ରମର ମାନେ ଭଗବାନଙ୍କର ପାଦରୁ ମଧୁ ଚୁମ୍ବନ୍ତି ନା ପଦ୍ମରୁ?
ମହୁ। ପଦ୍ମରୁ।
ଗୋଟିଏ ପଦ୍ମ ଆସିଛି, ପଦ୍ମ କହିବ ନାଇଁ।
ହଁ ହଁ,
ଭ୍ରମର ମାନେ ପଦ୍ମରୁ ମଧୁପାନ କରନ୍ତି ନା ପାଦରୁ?
ପଦ୍ମରୁ।
ପଦ୍ମରୁ।
ଆଜ୍ଞା
ପଦ୍ମାକରର ମଣ୍ଡନତା ସାଜେ, ମଧୁପର ପଦ ଅନନ୍ତ ସଜେ।
ଆଜ୍ଞା
ଅନନ୍ତ ଶଯ୍ୟାରେ, ଅନନ୍ତ ଶଯ୍ୟାରେ ଯୋଉ ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି ନାରାୟଣଙ୍କ ପାଖରେ, ମଧୁପର ପଦ ଅନନ୍ତ ସଜେ।
ଆଜ୍ଞା
ଅନନ୍ତ ଶଯ୍ୟାରେ ଭଗବାନଙ୍କର ପାଦ ପଦ୍ମ ଶୋଭା ପାଉଛି ନା ପାଦ ଶୋଭା ପାଉଛି?
ଆଜ୍ଞା।
ପଦ୍ମ, ପାଦ ପଦ୍ମ, ହେଠି ପଦ୍ମ ନାଇଁ।
ପଦ୍ମ। ପଦ୍ମ। ଆଜ୍ଞା
ଅନନ୍ତ ସେଜେ ପଦ୍ମାକରର ମଣ୍ଡନତା ସାଜେ।
ଆଜ୍ଞା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଦି ତନାରମା।
କମଳା।
ଲକ୍ଷ୍ମୀଙ୍କ ହାତରେ, ଧୀରେ ଭାଇ, ଲକ୍ଷ୍ମୀଙ୍କ ହାତରେ ନାରାୟଣଙ୍କର ପାଦଟା ଶୋଭା ପାଉଛି ନା ପଦ୍ମ?
ପଦ୍ମ।
ପଦ୍ମ ନା ପଦ୍ମ।
ଆଜ୍ଞା ଆଜ୍ଞା।
ପଦ୍ମାକରର ମଣ୍ଡନତା ସାଜେ। ହଂସ ମତରେ ଜାଣି ଏହି ମୂଳ, ହଂସ ଯୋଗୀଜନ ପରମ ଜନମାନେ, ହଂସ ମତରେ ଜାଣି ଏହି ମୂଳ। ହଂସ କୂଳ ମାନେ, ହଂସ ମାନେ ପଦ୍ମର ମୂଳ ଆହାର କରନ୍ତି ନା ପାଦକୁ ଆହାର କରନ୍ତି?
ପଦ୍ମର ମୂଳ।
ପଦ୍ମ ମୂଳ ଖାଇକି ହଂସମାନେ ବଞ୍ଚନ୍ତି ଆଜ୍ଞା।
ପଦ୍ମ। ଆଜ୍ଞା, ପଦ୍ମ।
ତାର କବଳେ ବର୍ଜିଥାନ୍ତି କୂଳ ନାଇଁ। ମୀନ ଧ୍ୱଜ ଚାପେ ଶୋଭା, ମୀନ ଧ୍ୱଜ ଚାପେ ଶୋଭା।
ଶୋଭା।
ଅଷ୍ଟାଯୋଗ ସାରରେ ଆପଣଙ୍କର 9 9 18 ଚିହ୍ନ ଆପଣଙ୍କର ସଂସ୍କୃତ ଶ୍ଲୋକ କୋଉଠି ନା ଭକ୍ତି ରସାମୃତ ନାଟକ, ଯାହାକୁ କହନ୍ତି ଆପଣ ସାମୁଦ୍ରିକ ଶାସ୍ତ୍ର, ଆପଣଙ୍କର ସାମୁଦ୍ରିକ ସଂସ୍କୃତ ଶାସ୍ତ୍ର ଆଜ୍ଞା 21ଟି ଶ୍ଲୋକ ଲେଖା ହେଇଛି ସେଥିରେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟିଏ ଅର୍ଥରେ ଆସିବ ଭଗବାନଙ୍କର ପାଦ ବଡ଼, ଗୋଟିଏ ଅର୍ଥରେ ଆସିବ ଭଗବାନଙ୍କର ପଦ୍ମ ବଡ଼।
ପଦ୍ମ ବଡ଼।
ନାଇଁ, ତାହେଲେ ସେଇ ଶ୍ଲୋକଟି ଗୋଟିଏ ପଢିବା।
ହଁ
କହିଲା ବନ୍ଦେ କୁଶ ଧବ ଧ୍ୱଜ ଚକ୍ର ରେଖା ଷଷ୍ଠୀ ଅଷ୍ଟ କୋଣ ପବିଶ୍ରୀଣିତ ଦକ୍ଷିଣାଘ୍ରି ଶଙ୍ଖ ତ୍ରିକୋଣ ଧନୁ ଚାମର ମତ୍ସ୍ୟବିନ୍ଦୁ ଚନ୍ଦ୍ରାଦ ଗୋତ୍ପାଦ ଘଟାଙ୍ଗିତ ବାମ ପାଦେ। ଭଗବାନଙ୍କର ଦୁଇ ପାଦରେ 9 9 18 ଚିହ୍ନ, ଶଙ୍ଖ ପଦ୍ମ ଚନ୍ଦ୍ର ଅମୃତ ଗୋସ୍ପାଦ, ଆରେ ପତାକା, ଏ ବାପା ଘଣ୍ଟ, ଏଇ ସବୁ 9 9 18 ଚିହ୍ନ ଆଜ୍ଞା। ଭଗବାନଙ୍କ ପାଦରେ ପଦ୍ମ ବୋଲି ଗୋଟେ ଚିହ୍ନ ନାହିଁ? ସେଠି ପାଦ ଚିହ୍ନ ଅଛି ନା ପଦ୍ମ ଚିହ୍ନ?
ପଦ୍ମ।
9 9 18 ଚିହ୍ନ ଭିତରେ ପଦ୍ମର ଚିହ୍ନ ଅଛି ଆଜ୍ଞା। ନାଇଁ, ସେଠି ବି ପଦ୍ମ।
ଆଜ୍ଞା।
ଆରେ ପୁଅ, ଶୁକର କହିଲା ଘୁଷୁରୀ, ଶୁକର କହିଲେ ଆଜ୍ଞା ଘୁଷୁରୀ।
ଘୁଷୁରୀ।
ଘୁଷୁରୀ ମାନେ ପାଦ ଖାଆନ୍ତି ନା ପଦ୍ମମୂଳ ଖାଆନ୍ତି?
ପଦ୍ମମୂଳ।
ନାଇଁ, ସବୁଠି ଆଜ୍ଞା ପଦ୍ମ।
ଆଜ୍ଞା ଆଜ୍ଞା।
ଆରେ ପୁଅ, ଭଗବାନ ରାମଚନ୍ଦ୍ରଙ୍କର ପାଦରୁ ଯୋଉ ପଦ୍ମରୁ ରସ ଝରୁଛି, ପଦ୍ମରୁ ମଧୁ ଝରୁଛି, ଜଟାୟୁ ପକ୍ଷୀ ଆପ୍ୟାୟନ କରିବା ପାଇଁ ବସିଛି।
ଓ ଆହା ଆହା। ହଁ
ଇଏ ଗୋଟିଏ ପଦରେ ଯଦୁମଣି କଲେ ପାଦ ବଡ଼ ନା ଇଏ ପଦ୍ମ ବଡ଼?
ଆଜ୍ଞା। ପଦ୍ମ ବଡ଼।
ସେଇ ଦ୍ୱିତୀୟ ପଦକୁ ଅର୍ଥ ଆସିବାର ଭଗବାନଙ୍କର ପାଦ ବଡ଼।
ଆଜ୍ଞା।
ମଧୁପର ପଦ ଅନନ୍ତ ସଜେ।
ସେଜେ।
ନାଇଁ, ମଧୁପର ପଦ ଅନନ୍ତ ସଜେ ଆଜ୍ଞା। ଅନନ୍ତ ଶଯ୍ୟାରେ ଭଗବାନଙ୍କର ପାଦ ଶୟନ ପାଇଛି ନା ପଦ୍ମ?
ପାଦ।
ପାଦ ନା। ପଦ୍ମାକରର ମଣ୍ଡନତା ସାଜେ। ପଦ୍ମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କର କହିଲେ ହସ୍ତ। ନାରାୟଣଙ୍କର ପାଦରେ ଲକ୍ଷ୍ମୀଙ୍କ ହସ୍ତ ଲାଗିଛି ନା ପଦ୍ମରେ?
ପାଦ ପାଦ ପାଦ।
ନାଇଁ ନାଇଁ। ହଂସ ମତରେ ଜାଣି ଏଇ ମୂଳ, ଯୋଗୀଜନ ପରମହଂସ ମାନେ ଭଗବାନଙ୍କର ପାଦକୁ ପୂଜା କରନ୍ତି ନା ପଦ୍ମକୁ?
ମୂଳ। ହଁ ପାଦ।
ତାର କବଳେ ବର୍ଜିଥାନ୍ତି କୂଳ।
କୂଳ।
ନାଇଁ, ମୀନ ଧ୍ୱଜ ଚାପେ ଶୋଭା।
ଆଜ୍ଞା। ଶୋଭା।
ଭଗବାନଙ୍କ ପାଦ ଉପରେ 9 9 18 ଚିହ୍ନ ଆଜ୍ଞା ସାମୁଦ୍ରିକ ଶାସ୍ତ୍ରର।
ଆଜ୍ଞା। ହଁ
ଇଏ 9 18ଟି ଚିହ୍ନ ଭଗବାନଙ୍କ ପଦ୍ମରେ ଅଛି ନା ପାଦରେ?
ପାଦରେ।
ପାଦରେ।
ଆଜ୍ଞା।
ବିଯୋଗୀ ଯେ ଶୁକର ଯାର ତାରଣେ।
ତାରଣେ।
ନାଇଁ, ଶୁକର ଏଠି ଅର୍ଥ ଆସିଥିଲା ଘୁଷୁରୀ, ଏଠି ଶୁକଦେବଙ୍କର ଶୁକ ଶବ୍ଦ ଅର୍ଥ ଆସିଲେ ଶୁକଦେବ।
ହଁ ଧୀରେ। ଆଜ୍ଞା।
ନାଇଁ, ଶୁକମୁନି ବ୍ୟାସଙ୍କର ଶ୍ରୀୟା ଦେବୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ।
ହଁ ଆହା
ପରୀକ୍ଷିତ ଜନ୍ମ ହେଲେ ଉତ୍ତରାଙ୍କର ଗର୍ଭରୁ, ଅଭିମନ୍ୟୁଙ୍କ ଔରସରୁ ପରୀକ୍ଷିତ ଜନ୍ମ ହେଲେ।
ଆହା। ଆ
ଆରେ ପୁଅ, କଲା ଶୁକ ପରୀକ୍ଷିତ ଏବେ ସମ୍ବାଦ ଗଣିଲେ
ଆ
ଦୟାମୟ ସମ୍ବାଦ ଗଣିଲେ,
ଦୟାମୟ, ଇଏ ଭାଗବତ ପ୍ରଭୁଙ୍କର ପାଦ ସେବା କଲେ।
ଦୟାମୟ ପାଦ ସେବା କଲେ।
ଭାଗବତରେ ପ୍ରଥମ ପଦରେ ଯୋଉ ଜଗନ୍ନାଥ ଦାସ ଶୁକ ପରୀକ୍ଷିତ ଜଣେ ପଢିଲେ ଜଣେ ଶୁଣିଲେ, ସେ ଭାଗବତରେ ଯୋଉ ପଦଟା ଜଗନ୍ନାଥ ଦାସ ଲେଖିଲେ, କହିଲା ନମଇ ନୃସିଂହ ଚରଣ ଦେଉନାଥି ପରମ। ଏଠି ଆଜ୍ଞା ଜଗନ୍ନାଥ ଦାସ ବ୍ୟାସଦେବ ଉଭୟ ଭଗବାନଙ୍କର ପାଦ ବର୍ଣ୍ଣନା କରିଛନ୍ତି ନା ପଦ ବର୍ଣ୍ଣନା ନା ପଦ୍ମ ବର୍ଣ୍ଣନା?
ପାଦ। ପାଦ।
ଏଠି ଆଜ୍ଞା ଭଗବାନଙ୍କର ପାଦକୁ ବର୍ଣ୍ଣନା କରିଛନ୍ତି ଶୁକ ପରୀକ୍ଷିତ। ସବୁ କ୍ଷେତ୍ରରେ ପ୍ରମାଣ ପାଇଲା ଭଗବାନଙ୍କର ପାଦ ବଡ଼। କିନ୍ତୁ ଯଦୁମଣିଙ୍କର ଯୋଉ ପ୍ରଥମ ଅର୍ଥ ଆଣିଥିଲି, ସବୁ କ୍ଷେତ୍ରରେ ପଦ୍ମ ବଡ଼ ନାଇଁ, ଦିଟା ଅର୍ଥ ବାହାରିଲା ଗୋଟେ ପଦରୁ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।